ରୋଡ ଉପରେ ଷ୍ଟାର ହାଇ ପ୍ରୋଫାଇଲଙ୍କ ହାଇ ଡ୍ରାମା। ବାବୁଶାନ୍ ଗାଡ଼ି ଭିତରେ, ଏଣେ ସ୍ତ୍ରୀ ତୃପ୍ତି ଶତପଥୀ ତାଙ୍କ ସାର୍ଟ ଭିଡ଼ୁଛନ୍ତି। ସେପଟେ ପ୍ରକୃତି ମିଶ୍ରଙ୍କୁ ବି ପଛରୁ ଭିଡ଼ି ଧରିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ରାସ୍ତା ଉପରେ ବର୍ଷା ଦିନରେ ଇଏ ହାଇ ଡ୍ରାମା। ବାବୁଶାନ ବି ଓହ୍ଲାଉଛନ୍ତି ଗାଡ଼ି ବାହାରକୁ। ଏପଟେ ଜମା ହୋଇଯାଇଛନ୍ତି ବାଟରେ ଯାଉଥିବା ଲୋକ। ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି କ'ଣ ହେଇଛି। ଏପଟେ ଲୋକମାନେ ବି ମୋବାଇଲ ବାହାର କରି ଭିଡ଼ିଓ କରିବାରେ ଲାଗି ପଡ଼ିଛନ୍ତି। ସେପଟେ ଜୋରରେ ଜୋରରେ ଚିଲେଇ ତୃପ୍ତି କହୁଛନ୍ତି, ଏଇ ହେଉଛି ସେଇ ପ୍ରକୃତି ମିଶ୍ର, ଯିଏ ମୋ ଘର ଭାଙ୍ଗୁଛି। 3 ବର୍ଷ ହେବ ଇଏ ମୋ ଘର ଭାଙ୍ଗୁଛି। ଆଉ ଏହାପରେ ତୃପ୍ତି ଗୋଡ଼େଇ ଯାଉଛନ୍ତି ପ୍ରକୃତିଙ୍କ ପଛେ ପଛେ।
ମୋ ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ।
ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ନାଟ କରୁଛନ୍ତି ଦି ଜଣକ।
ପାଗଳ ହେଇଯାଇଛନ୍ତି।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି।
ସେପଟେ ପ୍ରକୃତି କିଛି ଉତ୍ତର ଦେବା ଅବସ୍ଥାରେ ନାହାନ୍ତି। ଆଉ ପ୍ରକୃତି ମିଶ୍ର ବାଟ ଭାଙ୍ଗି ଚାଲି ଯାଉଛନ୍ତି ସେଇ ଜାଗା ଉପରୁ। ଏସବୁ ଦୃଶ୍ୟ ଆଜି ସକାଳେ ଶହୀଦ ନଗରରେ ଦେଖିବାକୁ ମିଳିଥିଲା। ବାବୁଶାନଙ୍କ କାର୍ ଭିତରେ ବସିଥିଲେ ପ୍ରକୃତି, ଆଉ ପଛରେ ଆସି ପହଞ୍ଚିଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହାପରେ ରାସ୍ତା ଉପରେ ଏଭଳି କିଛି ହାଇଡ୍ରାମା ହେଇଗଲା। ବୋଧହୁଏ ଉଭୟଙ୍କୁ ରଙ୍ଗେ ହାତ ବା ରେଡ୍ ହ୍ୟାଣ୍ଡେଡ୍ ଧରିଦେଇଛନ୍ତି ତୃପ୍ତି ଶତପଥୀ। ତେବେ ଏହା ପଛରେ ଯାହା ଶୁଣିବାକୁ ମିଳୁଛି, ପ୍ରକୃତି ମିଶ୍ର ବାବୁଶାନଙ୍କୁ ନିଜ ରୂପ ଜାଲରେ ବା ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କରୁଛନ୍ତି। ଏଣେ ରାସ୍ତାରେ ବି ଠିଆ ହୋଇଥିବା ଜଣେ ବ୍ୟକ୍ତି ଚିଲେଇ ଚିଲେଇ କହୁଛନ୍ତି, ଏ ହେଉଛି ପ୍ରକୃତି ମିଶ୍ର, ଯିଏ ପ୍ରେମମ ସିନେମାରେ କାମ କରିଥିଲା ବାବୁଶାନ ସହିତ। ଆଉ ଏହା ଉପରେ ରାସ୍ତା ଉପରେ ବି ପ୍ରେମମ ହିଁ ଚାଲିଛି।
ଏଇଟା ହଉଛି ପ୍ରକୃତି ମିଶ୍ର, ପ୍ରେମମ ସିନେମା ପ୍ରେମ କରୁଛି ବାବୁଶାନ ମହାନ୍ତି ସାଙ୍ଗରେ। ଏ ଦେଖ।
କିନ୍ତୁ ଇଏ ପ୍ରେମମ ନୁହେଁ, ଇଏ ହେଉଛି ଝଗଡ଼ା। ତେବେ ବାବୁଶାନ, ପ୍ରକୃତି ମିଶ୍ର ଆଉ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି, ଏ ତିନି ଜଣଙ୍କ ଭିତରେ କ'ଣ ଏଭଳି ଘଟଣା ଘଟିଗଲା ଯେ ରାସ୍ତା ଉପରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଲା? ତେବେ ଯେଉଁ ସବୁ ଗୁଜବ ଉଠୁଛି, ଏହା ପଛର ସତ୍ୟତା କ'ଣ? ବାବୁଶାନ ଇଣ୍ଡଷ୍ଟ୍ରିରେ ଜଣେ ହାଇ ପ୍ରୋଫାଇଲ ଏବଂ ରେସ୍ପେକ୍ଟେଡ୍ ଆକ୍ଟର। ତା ସହିତ ବାବୁଶାନ ଆଉ ତୃପ୍ତି ବିବାହିତ ବି ଅଛନ୍ତି ଏବଂ ଉଭୟଙ୍କର ଗୋଟିଏ ଛୁଆ ବି ଅଛି। ଏପଟେ କିନ୍ତୁ ପ୍ରକୃତି ମିଶ୍ର କାହିଁକି ବାବୁଶାନଙ୍କ ସହିତ ଏଭଳି ମିଶିଛନ୍ତି? ତେବେ ଏହା କ'ଣ ଥିଲା ଏବଂ ଏହା ପଛର ଘଟଣାକ୍ରମ ବାସ୍ତବିକ କ'ଣ ଅଟେ? ଏସବୁ ଗୋଟିଏ ଗୋଟିଏ ବଡ଼ ପ୍ରଶ୍ନ। ତେବେ ଉଭୟ ନିକଟରେ ପ୍ରେମମ ସିନେମାରେ ଏକାଠି ଅଭିନୟ କରିଥିଲେ। କ'ଣ ଏହା ଏହି ସିନେମାକୁ ପ୍ରମୋଟ କରିବାର ଗୋଟିଏ ଷ୍ଟଣ୍ଟ, ନା ଏହା ପଛରେ ରିଆଲିଟି ବି କିଛି ରହିଛି? ତାହା କେବଳ ଉଭୟ ବା ଏଇ ତିନି ଜଣଙ୍କ ଭିତରୁ ଜଣଙ୍କ ସ୍ପଷ୍ଟୀକରଣ ପରେ ହିଁ ଜଣାପଡ଼ିପାରିବ। ଯଦି କଥା ସତ, ତେବେ ନିଶ୍ଚିତ ସାଂଘାତିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।